Hello people, welcome back to my channel. ତ କେମିତି ଅଛନ୍ତି ଆପଣ ସମସ୍ତେ? I Hope କି ଆପଣ ସମସ୍ତେ ବହୁତ ଭଲସେ ଅଛନ୍ତି ଆଣ୍ଡ ଏଇ କୋଭିଡ଼ ଟାଇମ୍ରେ ସମସ୍ତେ ସେଫ୍ରେ ଅଛନ୍ତି। ତ ଆଜିର ଭିଡ଼ିଓ ସୁଟ୍ କରିବା। ତ ଆଜିର ଟପିକ୍ ହେଲା କି ହେୟାର କଲର୍। ତ ମୁଁ ଆଜି ମୋ ନିଜ ହେୟାର କଲର୍ କରିବା ପାଇଁ ଯାଉଛି। ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି କି ମୁଁ କେଉଁ ବ୍ରାଣ୍ଡର କଲର୍ ୟୁଜ୍ କରୁଛି ଆଣ୍ଡ କେମିତି ଆକୁ ମୁଁ ଆପ୍ଲାଏ କରିବି। ତ ମୁଁ ସେଥିପାଇଁ ମଗେଇଛି ଅନଲାଇନ୍ରେ ଲୋରିଅଲ୍ର କାଷ୍ଟିଂ କ୍ରିମ୍ ଗ୍ଲସ୍ର ଗୋଟେ କଲର୍ ମଗେଇଛି। ଆଉ ତାର ଏଇଟା ହେଲା ମାହୋଗାନି 550 ନମ୍ବର। ଦେଖନ୍ତୁ, ତ ଏଇ କଲର୍ ମୁଁ କରିବି। ଆଣ୍ଡ କଲର୍ କରିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ କି ନର୍ମାଲି ମୁଁ ନିଜେ ମୋ ହେୟାର କଲର୍ କରେ ନାହିଁ, ଫର୍ଷ୍ଟ ଟାଇମ୍ ପାଇଁ କରିବି I think. And ମୁଁ ସବୁବେଳେ ପାର୍ଲର ଯାଏ and my favourite brand is Schwarzkopf. ତ ମୁଁ ମାନେ being hair is a very vital part of our personality, ତ ମୁଁ କେବେ ଏଥିରେ ରିସ୍କ ନେବା ପାଇଁ କେବେ ବି ଚାହେଁନି। ତ ମୁଁ ସେଥିପାଇଁ ସବୁବେଳେ ପାର୍ଲର ଯାଏ ଆଣ୍ଡ ଅଲୱେଜ୍ ସେମାନଙ୍କ ଉପରେ ମୋର ରେସ୍ପନ୍ସିବିଲିଟି ଦେଇଦିଏ କି ମୋ ହେୟାର କଲର୍ ୱାଲର୍ ସବୁ କରିଦିଅନ୍ତି। ତ ସିନ୍ସ ଏବେ କୋଭିଡ଼ ଟାଇମ୍ ଚାଲିଛି, ତ ମୋ ପାଖରେ ଅପସନ୍ ନାହିଁ, ପାର୍ଲର ଯିବା ସେଫ୍ ନାହିଁ। ତ ଭାବିଲି କି ନିଜେ ଗୋଟେ କଲର୍ ମଗେଇକି ଆପ୍ଲାଏ କରିଦେବି। ତ ସେଥିପାଇଁ ମୁଁ ଲୋରିଅଲ୍ ବ୍ରାଣ୍ଡକୁ ସିଲେକ୍ସନ୍ କରିଛି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କି ଏଇ କଲର୍ଟା ଆପ୍ଲାଏ କଲା ପରେ ହେୟାରର ଟୋଟାଲ୍ କଲର୍ କେମିତି ଆସୁଛି ଆଣ୍ଡ କେତେ ଗ୍ରେ କଭରେଜ୍ କରୁଛି। କାରଣ ମୋର ଦେଖନ୍ତୁ, ଏପଟେ ସାଇଡ଼୍ ହେୟାର ସବୁ ଏମିତି ଗ୍ରେ ହେଇଯାଇଛି। ତ ଏଇସବୁ ଗୁଡ଼ାକ କଭର୍ କରିବା ପାଇଁ ହେଲେ ଆମକୁ ହାଇଲାଇଟ୍ ବଦଳରେ ମୋତେ ପୁରା ଟୋଟାଲ୍ ଏଣ୍ଟାୟାର କଭରେଜ୍ କରିବାକୁ ପଡ଼ିବ ହେୟାରକୁ। ତ ସେଥିପାଇଁ ଏଇଟାକୁ ଆମେ ଟ୍ରାଏ କରିବା। ଏଥିରେ ଯେମିତି ଆପଣ ଦେଖୁଛନ୍ତି କି କଲର୍ କେମିତି ଆସୁଛି ହେୟାର, ଦେଖନ୍ତୁ, ଏଇଭଳିଆ କଲର୍ ଆସିବ। ମାନେ ବ୍ଲାକ୍ରୁ ଆପଣ ଯଦି କରୁଛନ୍ତି ତ ଏଇଭଳିଆ ଆସିବ କଲର୍। ତ ମୁଁ ଜାଣିନି କି କେମିତି କଲର୍ ଆସିବ, ଦେଖିବା, ଏଇଟା ୟୁଜ୍ କରିବା ଆଉ ଆଫ୍ଟର ରିଜଲ୍ଟ କେମିତି କ'ଣ ଆସୁଛି ଆପଣଙ୍କ ସହିତ ଦେଖେଇବି। ତ ବର୍ତ୍ତମାନ ଆମେ ଆଜ୍ ପର୍ ଦ ଇନଷ୍ଟ୍ରକ୍ସନ୍, ଏଥିରେ ଯାହା ବି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ସେଇ ହିସାବରେ ମୁଁ କରିବି। ତ ଆପଣଙ୍କୁ ମୁଁ ଦେଖାଉଛି, ଏଥିରେ ଗୋଟେ ଦେଇଛି ଡେଭଲପର। ଏଇଟା ହେଲା ଡେଭଲପର ତାର, ଯେଉଁ ଟ୍ୟୁବ୍ର ଆସୁଛି ଡେଭଲପର। ଆଣ୍ଡ ଏଇଟା ହେଲା କଲର୍ ଆଣ୍ଡ କ୍ରିମ୍, ଯେଉଁଥିରେ କି କଲର୍ ଥାଏ। ଏଇଟା ହେଲା କଲର୍ ଆଣ୍ଡ କ୍ରିମ୍। ଏଇଟାକୁ ଆପଣ ୟା ସହିତ ମିକ୍ସ କରିବେ। ମିକ୍ସ କଲା ପରେ ଏଇଟା ଆପ୍ଲାଏ ହୁଏ ହେୟାରରେ। ଆଣ୍ଡ ତା ସହିତ ସେ ଦେଇଛି ଆଉ ଗୋଟେ ମଇଶ୍ଚରାଇଜର୍ ଦେଇଛି, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା ସାଇନ୍ ଆଡ଼୍ କରିବ। ଯେମିତି ଆମେ କଣ୍ଡିସନର୍ ୟୁଜ୍ କରୁଛେ ଆଫ୍ଟର ସାମ୍ପୁ, ତ ସେଇଭଳିଆ ଏଇଟା ହେଲା ତାର ଗୋଟେ ମଇଶ୍ଚରାଇଜର୍ ଦେଇଛି, ଯେଉଁଟା ଆପଣ ଆଜି କଣ୍ଡିସନର୍ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କୁ ଏକ୍ସଟ୍ରା ସାଇନ୍ ଦେବ ହେୟାରରେ। I don't know କି କେତେ ସାଇନ୍ ଦେବ, ଆପ୍ଲାଏ କଲା ପରେ ଜଣାପଡ଼ିବ। ଆଉ ତା ସହିତ ଇନଷ୍ଟ୍ରକ୍ସନ୍ ସ୍ଲିପ୍ ଗୋଟେ ଦେଇଛି ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛି। ତ I am very satisfied with the order. ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କାରଣ ଗୋଟେ କଲର୍ ହେୟାରରେ କଲର୍ କରିବା ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର, ବେସିକ୍ ଜିନିଷ ଯାହା ଦରକାର, gloves and colour and developer plus after no ଯେଉଁଟା କଲର୍ ଲଗାଇ ସାରିଲା ପରେ ଯେଉଁ ସାଇନିଂ ମାସ୍କ ଗୋଟେ ଥାଏ, ସେଟା ବି ଦେଇଛି। ତ everything is there in this pack and I am very happy with this product. So ଚାଲନ୍ତୁ, ବର୍ତ୍ତମାନ ୟାର ଯେଉଁ ଏଇଟା ଯେଉଁ ମିକ୍ସିଂ କରାହୁଏ ତାର ଆମେ ପ୍ରୋସିଜର ଷ୍ଟାର୍ଟ କରିବା। So let's get started. Ding dong. ତ ଆମେ ବର୍ତ୍ତମାନ ଏଟାକୁ ମିକ୍ସିଂ କରିବା। ତ ଏଇଟା ହେଲା ଡେଭଲପର। ତ ଏଇଟା ଫାର୍ଷ୍ଟ ଆମେ ଓପନ୍ କରିବା। ଏଇଟା ପୁରା ଓପନ୍ ବଟଲ୍ ଥାଏ, ତ ଟିକେ କେୟାରଫୁଲ୍ ହେଇକି ଆପଣ କରିବେ। ତ ବେଟର୍ ଆପଣ ଗୋଟେ କାମ କରିବେ, ଆପଣ ଏଇଟା ମିକ୍ସ କଲା ପୂର୍ବରୁ ଗ୍ଲୋଭ୍ସ ଲଗେଇ ଦିଅନ୍ତୁ ହାତରେ। ଗ୍ଲୋଭ୍ସଟାକୁ ଲଗେଇଲେ ସୋ that କି ଆପଣଙ୍କର କଲର୍ ଡାଇରେକ୍ଟ କିଛି ବି ଲାଗିବନି। ଯଦି କିଛି କଲର୍ କେଉଁଠି ବାହାରିଲା ତ ସ୍କିନ୍ରେ ଲାଗିବ ନାହିଁ। That is a safety measure that we should follow before coloring our hair. Okay. So ଏଇଟା ହେଇଗଲା। ଏଇଟା ହେଲା କଲର୍ ଆଣ୍ଡ କ୍ରିମ୍, ମାନେ ଏଇଥିରେ ହେଲା ଆପଣଙ୍କର ଟୋଟାଲ କଲର୍ ଏଥିରେ ଅଛି। ତ ଆଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ ଟୋଟାଲ ଟ୍ୟୁବଟାକୁ ଆମେ ଡେଭଲପର ସାଙ୍ଗରେ ମିଶାଇବା। ତ ଏଇଟା ଖୋଲିବା। ଏଇଟା ଏମିତି ଥାଏ ସିଲ୍ ହେଇକି, ତ ଆକୁ ଗୋଟେ ହୋଲ୍ କରିବାକୁ ପଡ଼ିବ। ଏଇ କ୍ୟାପ୍ର ହିଁ ଏପଟ ସାଇଡ଼୍ରେ ଅଛି, ତ ଏଟାକୁ ଆମେ ଏଥିରେ ପ୍ରେସ୍ କରିଦେବା। ମମି, କ'ଣ ଏମିତି ବାହାରିଗଲା? ଏଇଟା ତ ମୋ ହେୟାରକୁ ଲାଗିକି ଏଇଟା ଆହୁରି ବି ବଳିବ। ଏଇଟାକୁ କେମିତି ଏଥିରେ ପକେଇବା? ତାକୁ ଆପଣ ପୁରା ଏଣ୍ଟାୟାର ଟ୍ୟୁବକୁ ଏଥିରେ ସ୍କୁଇଜ୍ କରିନେବେ।
ଆଉ ଏଇଟା ସାମ୍ପୁ ଭଳିଆ ବାସ୍ନା ହେଉଛି। ସାମ୍ପୁ ଭଳିଆ ବାସ୍ନା ହେଉଛି।
ସାମ୍ପୁ ଭଳିଆ ବାସ୍ନା କାହିଁ ହେଉଛି କହିବି? ମୁଁ ଏବେ ଜାଣିପାରିଲି। କାହିଁକି ନା ଏଥିରେ ଲେଖା ହେଇଛି କି ଲଗେଇ ସାରିଲା ପରେ ଯେଉଁ ୱାଶ୍ କରିବନି କି, ଓନ୍ଲି ନର୍ମାଲ୍ ୱାଟରରେ ୱାଶ୍ କରିବ, ତ ସାମ୍ପୁ ରିକ୍ୱାରମେଣ୍ଟ ନାହିଁ। ତ ସାମ୍ପୁର ଯାହା ଇନଗ୍ରେଡ଼ିଏଣ୍ଟ ସେଥିରେ ଟିକେ ମିଶେଇ ଦେଇଥିବ ଆଉ ଟିକେ ଲେଦର ପାଇଁ ଆଉ। ହେ ଈଶ୍ୱର, ଇଏ କି ସଂଯୋଗ ତୁମର, ଇଏ କି ସଂଯୋଗ ତୁମର। ବର୍ତ୍ତମାନ ଏଇଟା ହେଇଗଲା। ମୁଁ ପୁରା ସବୁ ଯାକ ଏଥିରେ ପକେଇଦେଲି, ଆଉ ଟିକେ ଅଛି, ବାହାରୁ ଥାଉ। ପୁରା ସେ ହାତ କାଟିଲାଣି, ସେଇଟା ଭର୍ତ୍ତି କରିକି ଥାଉ। ବର୍ତ୍ତମାନ ହେଇଗଲା। ତ ଏଇଟା ବର୍ତ୍ତମାନ ଆମେ ଟିକେ ସେକ୍ କରିଦେବା। ଏମିତି ସେକ୍ କରିବା ପାଇଁ କହିଛି, ତାକୁ ସେକ୍ କରିବା ପୁରା ସେଟା ଭଲସେ ମିଶିବ ଡେଭଲପରଟା କଲରାଣ୍ଟ ସହିତ। ତ ସେ କହିଛି କି ଉପରଟାକୁ ଭାଙ୍ଗି ଦେବା ପାଇଁ ସେକ୍ କଲା ପରେ, ନହେଲେ ଏଇଟା ପୁରା ବର୍ଷ୍ଟ କରିଯିବ, ମାନେ ପୁରା ଫାଟିଯିବ। ତ ଏଇଟା କିନ୍ତୁ ଭାଙ୍ଗିଯିବ ଯେ।
ତାକୁ କାଟିଦେ।
ହଁ, କଇଁଚାଣି କାଟିବାକୁ ପଡ଼ିବ। ମୁଁ ଗୋଟେ ସକାଳୁ ହିଁ କାମ ବସିକି ଚଲେଇଛି। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ତ ସକାଳୁ ଉଠିକି ସେଇଟା ଗୋଟେ ଟେନସନ୍ ଭାରି। ହେୟାର କଲର୍ କରିବ ମାନେ ୱାନ୍ସ, ତାପରେ ଆପଣଙ୍କୁ ତା ସହିତ ଟିକେ you will fall in love with the colour. ତ ଆପଣଙ୍କୁ ସବୁବେଳେ ଇଚ୍ଛା ହେବ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ କଲର୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ହେୟାରରେ, କେତେବେଳେ ହାଇଲାଇଟ୍, କେତେବେଳେ ଏଣ୍ଟାୟାର କଭରେଜ୍। ତ ଏମିତି ହୁଏ। ଆଉ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଏଇଟା କହିଥିଲା କି ଏମିତି ଖୋଲି ସେଇଟା କାଟିଦେବା ପାଇଁ ଯେ ଏଇଟା ତ ଭାଙ୍ଗିବନି। ଏଇଟା ମୁଁ ଖୋଲି ଦେଉଛି ସମୟ। ହଁ, ରହିଯାଅ, ରହିଯାଅ। ଦେଖନ୍ତୁ, ଏଇଟା ଏମିତି କଲର୍ ହେଇଯାଇଛି, ଏମିତି ପୁରା ଭିତରେ ଦେଖନ୍ତୁ, ଏଇ କଲର୍ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି କଲର୍ ଆମର, କଲର୍ ଲଗେଇବା। ଆଣ୍ଡ କଲର୍ ଲଗେଇବାର କ'ଣ ପ୍ରୋସିଜର୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ବର୍ତ୍ତମାନ ମୋ ଡ୍ରେସ୍ ଚେଞ୍ଜ କରିଦିଏ, ଦେନ୍ ଆଇଲ୍ କ୍ୟାଚ୍। ତ ବର୍ତ୍ତମାନ ମୁଁ ରେଡ଼ି, ଡ୍ରେସ୍ ଚେଞ୍ଜ କରିଦେଲି। ଆଣ୍ଡ ଆପଣଙ୍କୁ ଗୋଟେ ଏମିତି ସ୍ପ୍ରେ ବଟଲ୍ ଦରକାର ହେୟାରକୁ ଓଦା କରିବା ପାଇଁ। ନହେଲେ ଆପଣ ନର୍ମାଲି ଚୁଟିକୁ ଖାଲି ଧୋଇଦେବେ ୱିଦାଉଟ୍ ସାମ୍ପୁ। ଚୁଟିକୁ ଧୋଇଲା ପରେ ତାକୁ ଖାଲି ଟାୱେଲ୍ ଡ୍ରାଏ କରିଦେବେ, ତାପରେ ଆପଣ କଲର୍ ଲଗେଇବେ, ସୋ that କି ସେଟା ଇଜିଲି ମାନେ ଆପଣଙ୍କର ସବୁ ହେୟାର ରୁଟ୍ ସବୁବେଳେ ସେଟାକୁ ମାନେ କଲର୍ଟା ଲାଗିପାରିବ। ତ ମୁଁ ଟାୱେଲ୍ ଡ୍ରାଏ କରିନି, ଚୁଟି ଧୋଇଲିନି, ବେଟର୍ ମୁଁ ଏମିତି ଗୋଟେ ସ୍ପ୍ରେ ବଟଲ୍ ନେଇଯାଇଛି and I wet my hair like this. Okay, ତ ବର୍ତ୍ତମାନ ମୋର ଚୁଟି ମୁଁ ଓଦା କରିସାରିଛି ଆଣ୍ଡ ମୁଁ ତାକୁ କୋମ୍ ବି କରିସାରିଛି। ଆପଣ ଟିକେ କୁଣ୍ଡେଇ ଦେବେ ଚୁଟିକୁ, ହେଲା, ଓଦା କରିକି କୁଣ୍ଡେଇ ଦେଲେ କ'ଣ ହେବ ନା ଚୁଟିରେ ଯେଉଁ କଲର୍ଟା ଲଗେଇବାନି ସେଇଟା ଇଜିଲି ସ୍ପ୍ରେଡ୍ ହେଇପାରିବ, ବୁଝିଲେ? ତ ବର୍ତ୍ତମାନ ହେଇଗଲା। ତାକୁ ଏମିତି ମୁଁ ପାର୍ଟିସନ୍ କରିଦେବି। ଯଦି ଆପଣଙ୍କ ପାଖରେ ଏମିତି ବ୍ଲାକ୍ କଲର୍ କୋମ୍ ଅଛି ନା, ଏମିତି ୟୁଜ୍ କରନ୍ତୁ, ସୋ that କି କଲର୍ ଯଦି ବି ଲାଗିବ ତ ସେଇଟା ଭିଜିବଲ୍ ହେବନି। ନହେଲେ ଆପଣ ଅନ୍ୟ କଲର୍ ଯଦି ୟୁଜ୍ କରିବେ, ପାନିଆ ସେସବୁ କଲର୍ ଲାଗିଯିବ, ତ ବହୁତ ଖରାପ ଦେଖାଯିବ। ତ ବର୍ତ୍ତମାନ ହେଇଯାଇଛି ମୋ ଚୁଟି। ମୁଁ ଆକୁ ଜଷ୍ଟ ଟିକେ ପାର୍ଟିସନ୍ କରିଦେଉଛି। Actually it's very difficult ଯେତେବେଳେ ନିଜେ, ସରି, ଯେତେବେଳେ ନିଜେ ଆପଣ ହେୟାର କଲର୍ କରିବେ ତ ଟିକେ ବହୁତ ହେକ୍ଟିକ୍। ପାର୍ଲର ତ ଗଲେ ବହୁତ ଇଜି, ବାସ୍ ବସିଯାଅ, ହେଇଯାଅ, କାମ ଶେଷ। ତ ହେଇଗଲା। ତା ହେୟାର କଟ୍ ଭିଡ଼ିଓ ଦେଖିଲେ କି ନାହିଁ ଆପଣ? ମୋ ଚ୍ୟାନେଲରେ ଅଛି, ଦେଖିବେ ହେଲା। କରିଛି ଗୋଟେ ପିଲା ଗୋଟେ ହେୟାର କଟ୍ ପୁରା।
ସେସବୁ କଥା ଛାଡ଼େ ଯେ, ବୋରିଂ ଲାଗୁଛି, ଗୋଟେ ଗୀତଟା ଗାଇଲୁ।
କାହିଁକି?
କାହିଁକି କ'ଣ ବେ, ଗା।
କାହିଁକି?
ଖାଲିଟାରେ ଫୋନ୍ ଧରି ଠିଆ ହେଇଛି କ'ଣ?
କୋଉ ଗୀତ ଶୁଣିବୁ କହ?
ମତେ ବି ଅପସନ୍ ଦେ।
ଅପସନ୍, ମୋର ବର୍ତ୍ତମାନ ଫେଭରେଟ୍ ଗୀତ ହେଲା ଓଡ଼ିଆରେ ଯୋଉ ଗାଉଥିଲି ଆଉ ଟିକେ କ'ଣ ଏଇଟା, ହେ ଈଶ୍ୱର, ଯୋଉ ଆଲବମ୍ ଗୋଟେ ଓଡ଼ିଆର।
ଏଇଟା କ'ଣ ଭଜନ ନା ଆଲବମ୍?
ହେ ଈଶ୍ୱର ନାଁରେ ଭଜନ ନାଁରେ, ମାନେ ସଫ୍ଟ ରୋମାଣ୍ଟିକ ସଙ୍ଗଟା, ବାକି ମତେ ବହୁତ ବଢ଼ିଆ ଲାଗେ। ଆଉ ହିନ୍ଦୀରେ ବର୍ତ୍ତମାନ ମୋର ଫେଭରେଟ୍ ହେଲା କି ବାରିଶ କି ଯାଏ। ତ
ସେଇଟା ରିଲ୍ସରେ ଦେଖି ଦେଖି ମୁଣ୍ଡ ଖରାପ ହେଇଛି। ତୁ ଓଡ଼ିଆ ଗୀତଟା ହିଁ ଗାଇଦେ।
କୋଉଟା? ଈଶ୍ୱର?
ଈଶ୍ୱର।
ଗାଇଥିଲି ବା ଟିକେ।
ଏଟା ଆଉ ଟିକେ ବି ଗାଇଥିଲୁ ନା, ମତେ ତ ଏବେ ଶୁଣିବା ପାଇଁ ଇଚ୍ଛା ହଉଛି, ତ ଏବେ ଶୁଣାନ୍ତୁ।
ଶୁଣିବୁ? ଟିକେ ଗାଇ ହେଲା, ନହେଲେ କଲର ଏପଟ ସେପଟ ହେଇଯିବ। କୋଉଠି ଗଢୁଛ ଏମିତି ସମ୍ପର୍କ ବନ୍ଧନ ଯୁଗ ଯୁଗର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର। କୋଉଠି ଲେଖୁଛ ଏଇଠି ହଉଛି ମିଳନ ଦୁଇ ମନର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର।
अरे वाह, क्या! चलो, आप लीजिए ये गोल्डन टिकट और आप मुंबई आ रही है।
ଓ, thank you, thank you. ବର୍ତ୍ତମାନ ମୋର ହେୟାର କଲର୍ ଲଗେଇଦେଲି, ଆପଣ ଦେଖୁଥିବେ ପୁରା ଅଜୀବ ଦେଖାଯାଉଛି ବର୍ତ୍ତମାନ ମୁଁ। ତ ଆକୁ ଆଜ୍ ପର୍ ଇନଷ୍ଟ୍ରକ୍ସନ୍ 20 ମିନିଟ୍ସ ରଖିବା ପାଇଁ ଲେଖା ହେଇଛି, ବଟ୍ ମୁଁ ଆକୁ ରଖିବି ଗୋଟେ ଘଣ୍ଟା। କାହିଁକି କହିଲେ ମୋତେ ଟିକେ କଲର୍ ଦରକାର ଭଲ। ଆଣ୍ଡ ଆପଣ ବି ଟିକେ ଅଧିକ ସମୟ ରଖନ୍ତୁ ଯଦି ଆପଣଙ୍କୁ ଭଲ ରେଜଲ୍ଟ ଦରକାର। ଗୋଟେ ଘଣ୍ଟା ନାହିଁ, ଆପଣ ତାକୁ 40-45 ମିନିଟ୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ। ଆଣ୍ଡ ସାମ୍ପୁ ୟୁଜ୍ କରିବେନି ଯେତେବେଳେ ୱାଶ୍ କରିବେ। ଆଣ୍ଡ ୱାଶ୍ କଲା ପୂର୍ବରୁ ଟିକେ ଲ୍ୟୁକ୍ ୱାର୍ମ ୱାଟରରେ ତାକୁ ଫାର୍ଷ୍ଟ ମସାଜ କରିଦେବେ ହେୟାରକୁ, ଦେନ୍ ଆପଣ ୱାଶ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି ୱାଶ୍ କଲା ପରେ କେମିତି କଲର୍ ଆସୁଛି ଆଫ୍ଟର ୱାସିଂ। ତ ବର୍ତ୍ତମାନ ମୁଁ ଆକୁ ଛାଡ଼ି ଦେଉଛି ଟାଇମ୍, ପୁଣି ଆପଣଙ୍କ ସହିତ ଚିଟ୍ ଚାଟ୍ କରୁଛି after washing my hair. Okay, see you. ତ ଦେଖନ୍ତୁ, ବର୍ତ୍ତମାନ ମୋର ଆଫ୍ଟର ୱାଶ୍ର ଇଫେକ୍ଟ ହେଲା ଏଇଟା। ସେମିତି କିଛି ଏତେ ଭାଇବ୍ରେଣ୍ଟ କଲର୍ ତ ଆସିନି, ବାକି ଯେତେ ସବୁ ଗ୍ରେ ହେୟାର ମୋର ଥିଲା ସେସବୁ କଭର୍ ହେଇଯାଇଛି। ଆଣ୍ଡ ସବୁ କଭର୍ ହେଇଯାଇଛି, ବଟ୍ ଏତେ କିଛି କଲର୍ ଏମିତି ନାହିଁ କି ବ୍ଲଣ୍ଡ ଟାଇପ୍ର କିଛି କଲର୍ ଶୋ ହେଉନି। ତ ଏଇଟା ଆପଣଙ୍କୁ ଡିପେଣ୍ଡ କରେ। ବର୍ତ୍ତମାନ ଆପଣ ହିଁ ବେଟର୍ ଡିସାଇଡ଼୍ କରନ୍ତୁ କି whether you will go for this product or not. And ଯଦି ଏଇ ପ୍ରଡ଼କ୍ଟଟି ଆପଣ ୟୁଜ୍ କରିବେ ତ ଏଇଭଳିଆ ହିଁ କଲର୍ ଆସିବ, ଦେଖନ୍ତୁ। But I am not that much satisfied with the result. So ଦେଖନ୍ତୁ, ବର୍ତ୍ତମାନ ଖରା ବି ପଡ଼ିଲା ଆଣ୍ଡ ପୁରା ଖରାରେ ବର୍ତ୍ତମାନ ଏମିତି ହିଁ ଦେଖାଯିବ ଆପଣଙ୍କର କଲର୍, nothing else. So now it's up to you. And ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଗୋଟେ ଛୋଟ ଡିସକ୍ଲେମର୍ କି ମୁଁ ଗୋଟେ ପ୍ରଫେସନାଲ୍ ସେମିତି କିଛି ଆଡ଼ଭାଇଜର୍ ନୁହଁ କି ଆପଣଙ୍କୁ ଆଡ଼ଭାଇସ୍ କରିବେ କଲର୍ ୟୁଜ୍ କରିବା ପାଇଁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା ଜଷ୍ଟ ମୋର ଗୋଟେ ରିଭ୍ୟୁ ଭିଡ଼ିଓ ମୁଁ ବନାଉଥିଲି ଆପଣଙ୍କ ସହିତ ମୋର reviews and experience, result share କରିବା ପାଇଁ। So you are the better person to choose your favourite product. And ଆଉ ଗୋଟେ ଡିସକ୍ଲେମର୍ ହେଲା କି ଆପଣ ଯେତେବେଳେ ବି କଲର୍ କିଛି ୟୁଜ୍ କରୁଛନ୍ତି, ତ ତା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ କରନ୍ତୁ, ଇଦର ଏଇଠି ନହେଲେ ଆପଣଙ୍କର ହାତରେ ଏଇ ଜାଗାରେ, ସୋ that କି ଯଦି ରିଆକ୍ସନ୍ କିଛି ହେଉଥିବ ତ ଆପଣ ଅର୍ଲି ଜାଣିପାରିବେ ଆଣ୍ଡ କିଛି ଗୋଟେ ବଡ଼ ଜିନିଷ ହେବା ପୂର୍ବରୁ ଆପଣ ନିଜକୁ ସେଭ୍ କରିପାରିବେ। So that's it for today's video. See you all in my next video. Till then, you take care. Bye.